Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଯେ କି forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ହେଉଛି ଆମର ପାର୍ଟ ନମ୍ବର 21। ଆମେ ଅଲରେଡ଼ି ଆପଣମାନଙ୍କୁ 20 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 20 ଗୋଟି ପାର୍ଟ ଆପଣ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଯେ କି ରୂଢ଼ି, ଲୋକବାଣୀ ଏବଂ ଆମର ସମାର୍ଥବୋଧକ ଶବ୍ଦ ଏବଂ ବିଭକ୍ତି, କାରକ, ବିପରୀତ ଶବ୍ଦ ସବୁଥିରୁ ଯାଇକି କିଛି କିଛି କୋଶ୍ଚିନ୍ ରଖିଛୁ। ସେଇ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ଆମେ ଯଦି ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। କୋଶ୍ଚିନ୍ଟି କହିଲା କି ବିଭକ୍ତିର ସଂଖ୍ୟା କେତୋଟି? ବିଭକ୍ତିର ସଂଖ୍ୟା କେତୋଟି ଥାଏ? 7ଟି, 4ଟି, 10ଟି, 3ଟି। କେତୋଟି କହିବେ? ବିଭକ୍ତିର ସଂଖ୍ୟା ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 7ଟି। ବିଭକ୍ତିର ସଂଖ୍ୟା 7ଟି ଥାଏ। ଯଦି ପଚାରିବ କାରକର ସଂଖ୍ୟା କେତୋଟି ଥାଏ, କ'ଣ କହିବେ? କାରକର ସଂଖ୍ୟା ହେଉଛି 6ଟି। ମନେ ରଖିଥିବେ, ବିଭକ୍ତିର ସଂଖ୍ୟା ହେଉଛି 7ଟି ଏବଂ କାରକର ସଂଖ୍ୟା ହେଉଛି 6ଟି ଥାଏ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2, କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁ ବିଭକ୍ତି କାରକ ଶୂନ୍ୟ? ତ ଆପଣମାନେ ଜାଣିଲେ ଆମର କାରକ ଟୋଟାଲ ହେଉଛି 6 ପ୍ରକାର, କାରକ ହେଉଛି 6 ପ୍ରକାର। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହିଲା କି କେଉଁ ବିଭକ୍ତିଟା କାରକ ଶୂନ୍ୟ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଡି, ଷଷ୍ଠୀ। ଠିକ୍ ଅଛି, ଷଷ୍ଠୀ ବିଭକ୍ତି ହେଉଛି ଆମର କାରକ ଶୂନ୍ୟ। କ୍ଲିଅର? ଯେ କି ଅପସନ୍ ଡି ହେଇଗଲା ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଇ ଯେଉଁ ତାଙ୍କ ତରେ ଅଣ୍ଡରଲାଇନ୍ କରିଛି, ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି ତାଙ୍କ ସହିତ ମୋର ବିରୋଧ ନାହିଁ, ଯେ କି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଇଟା ଆମର କେଉଁ ବିଭକ୍ତି ହେବ କୁହନ୍ତୁ? ତାଙ୍କ ସହିତ ମୋର ବିରୋଧ ନାହିଁ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହୁଛି, ମନେ ରଖନ୍ତୁ। ଯେଉଁ ଜାଗାରେ କ'ଣ ୟୁଜ୍ ହେଇଥିବ ନା ସ, ନୋଟ୍ ଡାଉନ୍ କରନ୍ତୁ, ସ ସହିତ ଏବଂ ଆଉ ଗୋଟେ କ'ଣ ନା ର। ସ ସହିତ ର ଯେଉଁ ଜାଗାରେ ଆପଣଙ୍କର ବ୍ୟବହାର କରାଯାଇଥିବ, ଆପଣମାନେ ସେ କ'ଣ କହିବେ ନା ସେଟା ଆମର ହେଉଛି ଷଷ୍ଠୀ। ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ମନେ ରହିଲା? କେଉଁ ବିଭକ୍ତି ନା ଷଷ୍ଠୀ ବିଭକ୍ତି। ଯେଉଁ ଜାଗାରେ ସ ସହିତ ର ବ୍ୟବହାର କରାଯାଇଥିବ, ତାକୁ ଆମେ ଷଷ୍ଠୀ ବିଭକ୍ତି କହିବା। ଆଉ ଷଷ୍ଠୀ ବିଭକ୍ତି ହେବ ମାନେ, ଷଷ୍ଠୀ ବିଭକ୍ତି ହେବ ମାନେ ତାହେଲେ ଏଇଟା କ'ଣ ହେବ ନା ସମନ୍ୱୟ ଷଷ୍ଠୀ। ଠିକ୍ ଅଛି, ଏଠି ତ ଆମକୁ ପଚାରିନି କେଉଁ ଷଷ୍ଠୀ, ଠିକ୍ ଅଛି, କିନ୍ତୁ ଯଦି କେଉଁ ଷଷ୍ଠୀ କଥା ପଚାରିଥାନ୍ତା, ଆପଣମାନେ କହିବେ ସହ ସହିତ ର ବ୍ୟବହାର କରାଯାଇଛି ମାନେ ଏଇଟା ହେଇଯିବ ଆମର ସମନ୍ୱୟ ଷଷ୍ଠୀ। ଏବଂ ଆଉ ଗୋଟେ କଥା ବି ମନେ ରଖିଥାନ୍ତୁ, ଯଦି ରୁ ବ୍ୟବହାର ହୋଇଥାନ୍ତା ତାହେଲେ ଆମର କ'ଣ ହେଇଥାନ୍ତା ନା ରୁ ବ୍ୟବହାର ହୋଇଥିଲେ ଆମର ଏଇଟା ହେଇଥାନ୍ତା ପଞ୍ଚମୀ। ଠିକ୍ ଅଛି, ରୁର ବ୍ୟବହାର ହେଇଥିଲେ ପଞ୍ଚମୀ, ଆଉ ପଞ୍ଚମୀ ହେଇଥାନ୍ତା ମାନେ ଆମର ହେଇଯାଇଥାନ୍ତା କ'ଣ ନା ଅପାଦାନ କାରକ। କେଉଁ କାରକ ହେଇଥାନ୍ତା ନା ଅପାଦାନ କାରକ। ଏସବୁ ନୋଟ୍ ଡାଉନ୍ କରିକି ରଖୁଥିବେ ସାଙ୍ଗମାନେ। କ'ଣ କହିଲି ନା ଯେଉଁଠି ସ ସହିତ ର ବ୍ୟବହାର କରାଯାଇଥିବ ଷଷ୍ଠୀ, ଆଉ ଷଷ୍ଠୀ ଆସିଲା ମାନେ ସମନ୍ୱୟ ଷଷ୍ଠୀ ହେବ। ଆଉ ଯେଉଁ ଜାଗାରେ ରୁର ବ୍ୟବହାର କରାଯାଇଥିବ ସେଟା ଆମର ପଞ୍ଚମୀ ହେବ, ଆଉ ପଞ୍ଚମୀ ହେବ ମାନେ ଆମର ସେଟା ହେଇଯିବ କ'ଣ ନା ଆମର ଅପାଦାନ କାରକ। ଆଉ କ'ଣ ରହିଲା ନା ରେ, ଯେଉଁ ଜାଗାରେ ରେର ବ୍ୟବହାର କରାଯାଇଥିବ ସେଟା କ'ଣ ହେବ ନା ଯେଉଁ ଜାଗାରେ ରେର ବ୍ୟବହାର କରାଯାଇଥିବ ସେଟା ଆମର ହେବ ତୃତୀୟା ବିଭକ୍ତି। ମନେ ରହିଲା? ତୃତୀୟା। ସବୁ ଏ ଟ୍ରିକ୍, ଏମିତି ଟ୍ରିକ୍ ମନେ ରଖନ୍ତୁ, ଛୋଟ ଛୋଟ ଟ୍ରିକ୍। ସେ ଟ୍ରିକ୍ ହିସାବରେ ଆପଣ କରିକି ଆସିବେ, ବହୁତ ଇଜି ରହିବ ଆପଣମାନଙ୍କ ପାଇଁ, ଟାଇମ୍ ବି ସେଭ୍ ହେବ। ସେଇ ଟାଇମ୍ ଆପଣ ଚାହିଁଲେ ଅଲଗା କୋଶ୍ଚିନ୍ କେଉଁଠି ୟୁଜ୍ କରିପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ରେ ବ୍ୟବହାର କରାଯାଇଥିବ ସେଟା ଆମର ହେବ ତୃତୀୟା ବିଭକ୍ତି। ଠିକ୍ ଅଛି, ଏବଂ ତୃତୀୟା ବିଭକ୍ତି ହେଲେ କ'ଣ ହେବ ନା କରଣ କାରକ। ମନେ ରହିଲା? କରଣ କାରକ। ଏଠି ଆପଣ ଯେମିତିକି କୋଶ୍ଚିନ୍ ପଚାରିଲା ତାଙ୍କ ସହିତ ମୋର ବିରୋଧ ନାହିଁ, ତାହେଲେ ଆପଣମାନେ ଏଠି କ'ଣ କହିଲେ ନା ଅପସନ୍ ଡି ଷଷ୍ଠୀ କହିଲେ। କାହିଁକି କହିଲେ ନା ମୁଁ ଆପଣମାନଙ୍କୁ କହିଛି ସ ସହିତ ର ବ୍ୟବହାର କରାଯାଇଥିଲେ ଆମର ଷଷ୍ଠୀ ହେବ। ସେମିତି ଯେଉଁଠି ରେର ବ୍ୟବହାର କରିକି ଆପଣଙ୍କୁ ପଚାରି ଦେଇଥିବ, ଡାଇରେକ୍ଟ ପଚାରିଥିବ ସେଟା କେଉଁ କାରକ।
କେଉଁ କାରକ କେମିତି ଚିହ୍ନିବେ? ଆପଣ କହିବେ, ପ୍ରଥମେ ଚିହ୍ନିବେ ରେର ବ୍ୟବହାର କରାଯାଇଛି ମାନେ ସେଟା ଆମର ତୃତୀୟା ବିଭକ୍ତି। ଆଉ ତୃତୀୟା ବିଭକ୍ତି ହେଲେ ଆମର କରଣ କାରକ ହେବ। ତ ଆପଣ କରେକ୍ଟ ଆନ୍ସର କରଣ କାରକକୁ କରିବେ। ବୁଝୁଛନ୍ତି? ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ପ୍ରଥମେ କେଉଁ ବିଭକ୍ତି, ତାପରେ କେଉଁ କାରକ। ବୁଝିପାରିଲେ? ତାପରକୁ ମୁଁ ନେକ୍ସଟ ଯାଇକି ଆପଣମାନଙ୍କ ପାଇଁ କୋଶ୍ଚିନ୍ ରଖିଛି। ଟୋଟାଲ ଆମର ଯେଉଁ ରହିଲା କି ଟୋଟାଲ ଯେଉଁ ବିଭକ୍ତି, କେତେଟା ବିଭକ୍ତି ଆମର ଅଛି? ଆପଣ କହିବେ ସାତଟା। ସାତଟା ବିଭକ୍ତିର କେଉଁ ୱାର୍ଡ଼ ୟୁଜ୍ କରାଗଲେ ଆମେ ଜାଣିବା କେଉଁଟା କେଉଁ ବିଭକ୍ତି ଏବଂ କେଉଁ କାରକ। ଏହାପରେ ଆହୁରି ବି ମଧ୍ୟ ମୁଁ କୋଶ୍ଚିନ୍ ରଖିଛି। ସେଇ କୋଶ୍ଚିନ୍ରେ କିଛି କିଛି ଆପଣଙ୍କୁ ମୁଁ ଡିସ୍କସନ୍ କରାଇବି। ଆପଣ ଖାଲି ଫର୍ମୁଲାଟାକୁ ମନେ ରଖନ୍ତୁ ବା ସର୍ଟ ଟ୍ରିକ୍ଟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ କୋଶ୍ଚିନ୍ ଯିବା, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଏଠି କ'ଣ କହିଲା? ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? କୋଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ମୁଁ ଆପଣମାନଙ୍କୁ କ'ଣ କହିଛି ଉପରେ ଟିକେ ପୂର୍ବରୁ କୋଶ୍ଚିନ୍ଟି କହିକି ଆଇଛି, ଏହାର ଟ୍ରିକ୍ଟା। ଯଦି ଆମର କ'ଣ ନା ରେ ଲାଗିଛି, ରେ ଲାଗିଲେ କେଉଁ ବିଭକ୍ତି ହେବ ନା ଆପଣମାନେ କହିବେ, ସାର୍, ଆପଣମାନେ ସାଙ୍ଗେ ସାଙ୍ଗେ କହିକି ଆଇଲେ ତୃତୀୟ ବିଭକ୍ତି, ତାହେଲେ ଏଠି ଧୀରେ ରେ ଲାଗିଛି, ତାମାନେ ଆମେ ଏଇଟାକୁ କରିବା ଅପସନ୍ ବି, ଯିଏକି ତୃତୀୟ ବିଭକ୍ତି। ବୁଝିପାରୁଛନ୍ତି? ଗାଡ଼ିଟି ଧୀରେ ଚାଲିଛି, ଧୀରେ ରେର ବ୍ୟବହାର କରାଗଲା, ଆମର ହେଇଗଲା ତୃତୀୟ ବିଭକ୍ତି। ଯଦି ରର ବ୍ୟବହାର ହୋଇଯାଇଥାନ୍ତା ଏଠି, ତାହେଲେ ଆମେ ଏଠାକୁ କହିଥାନ୍ତେ କ'ଣ ନା ର ସହିତ ସ ଯଦି ବ୍ୟବହାର କିଛି ହେଇଥାନ୍ତା, ଆମେ ତାକୁ କହିଥାନ୍ତେ ଷଷ୍ଠୀ ବିଭକ୍ତି। ଆଉ ଷଷ୍ଠୀ ବିଭକ୍ତି ଲାଗିବ ମାନେ ସମନ୍ୱୟ ଷଷ୍ଠୀ। ଠିକ୍ ଅଛି? ଯେହେତୁ ଏଠି ଆମର ତୃତୀୟ ବିଭକ୍ତି ବ୍ୟବହାର କରାଯାଇଛି, ତୃତୀୟ ବିଭକ୍ତି ବ୍ୟବହାର କରାଗଲା ମାନେ ଯଦି ପଚାରି ଦେଇଥାନ୍ତା ଏଟା କେଉଁ କାରକ, ଗାଡ଼ିଟି ଧୀରେ ଚାଲିଛି, ଏଟା କେଉଁ କାରକ, ବିଭକ୍ତି କଥା ନ ପଚାରିକି ପଚାରିଥାନ୍ତା କେଉଁ କାରକ, ତ ଆପଣମାନେ ପ୍ରଥମେ ଦେଖିଥାନ୍ତେ, ଦେଖନ୍ତୁ ଏଇ ଜାଗାରେ ରେ ଲାଗିଛି କି ନାହିଁ? ତ ରେ ଲାଗିଲା ମାନେ ଆମର ହେଲା କ'ଣ? ତୃତୀୟ ବିଭକ୍ତି। ଆଉ ତୃତୀୟ ବିଭକ୍ତି ହେବ ମାନେ ଆମର ସେ ଜାଗାରେ କ'ଣ ହେବ ନା କରଣ କାରକ। ତ ଆପଣ ଏଇଟାକୁ କରଣ କାରକ ହିଁ କରିଥାନ୍ତେ। ବୁଝିପାରୁଛନ୍ତି? ଟୋଟାଲ ଯେମିତି ଆପଣଙ୍କୁ କହୁଛି, ଯେଉଁ ଟ୍ରିକ୍ରେ କହୁଛି, ସେଇ ଟ୍ରିକ୍ରେ ହିଁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ ସେଇ ଟ୍ରିକ୍ରେ ହିଁ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସେଇ ଟ୍ରିକ୍ରେ ମଧ୍ୟ ଆପଣ ଆନ୍ସର୍ ଦେଇକି ଆସନ୍ତୁ ଏବଂ ସେଇ ଟ୍ରିକ୍ରେ ମଧ୍ୟ ଆପଣ 1 ମାର୍କ ପାଇଯିବେ। ବୁଝୁଛନ୍ତି ନା? ବହୁତ ଇଜି ରହୁଛି ଏ ଟ୍ରିକ୍। ଆପଣ ସବୁ ମନେ ରଖିବା ଅପେକ୍ଷା ବାସ୍ ଖାଲି ଗୋଟେ ଟ୍ରିକ୍, ଗୋଟେ ଗୋଟେ ଟ୍ରିକ୍ ଏମିତି ଅଛି ଯେ କି ଆମକୁ କିଛି ମନେ ରଖିବାକୁ ପଡ଼ିବନି। ସେ ଗୋଟେ ଟ୍ରିକ୍ ମନେ ରଖିଦେଲେ ଆମର ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ। ତ ମୁଁ ଆପଣମାନଙ୍କୁ ବହୁତ ସାରା ଟ୍ରିକ୍ କହିଛି ଗ୍ରାମାର ଭିଡ଼ିଓରେ, ଯେ କି ବିଶେଷ୍ୟ, ବିଶେଷଣ ସବୁ, ଯେ କି ଗୋଟେ ଗୋଟେ ଟ୍ରିକ୍ କହିଛି। ଆଉ ଗୋଟେ କ୍ଲାସ୍ ଆପଣଙ୍କୁ କରେଇଥିଲି ସାଙ୍ଗମାନେ, ମନ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବେ ଆପଣମାନେ ଜାଣିଥିବେ କେଉଁ ଜାଗାରେ ବିଧେୟ ବିଶେଷଣ ଲାଗିବ, କେଉଁ ଜାଗାରେ ବିଶେଷ୍ୟର ବିଶେଷଣ ଲାଗିବ। ବୁଝୁଛନ୍ତି? ଜାତିବାଚକ ବିଶେଷ୍ୟ ଆମେ କେମିତି ଜାଣିବା, ଗୁଣବାଚକ ବିଶେଷ୍ୟ କେମିତି ଜାଣିବା, ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା, ବୁଝୁଛନ୍ତି ନା? ଟୋଟାଲ ଯାଇକି ଆପଣମାନଙ୍କୁ ମୁଁ ଗୋଟେ ଏହାର ସର୍ଟ ଟ୍ରିକ୍ ବି ପ୍ରୋଭାଇଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବୁଝିଲେ? ଏଠି ଯେ କି ଆମର ରେର ବ୍ୟବହାର କରାଯାଇଥିଲା, ଆମେ ଏଇଟା ଜାଣିଲେ ତୃତୀୟା କ'ଣ ହେବ ନା ତୃତୀୟା ବିଭକ୍ତି ଏବଂ କେଉଁ କାରକ ହେବ ନା କରଣ କାରକ ହେବ। କୋଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର ଅପସନ୍ ବି ହେଇଗଲା। ବୁଝିପାରିଲେ ନା ଆଉ କ'ଣ ଆପଣଙ୍କର ଡାଉଟ୍ ରହିଲା? ଠିକ୍ ଅଛି, ଯାହା ବି ଡାଉଟ୍ ଅଛି ଆମେ ଗୋଟେ ଗୋଟେ କୋଶ୍ଚିନ୍ରେ ଆପଣଙ୍କର କ୍ଲିୟର କରିବା। ଦେଖନ୍ତୁ 5 ନମ୍ବର କୋଶ୍ଚିନ୍, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦ କି ବିଭକ୍ତି? କୁହନ୍ତୁ। ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି? କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ? ପ୍ରଥମେ ଆପଣ ଏଠି ଜାଣି ରଖନ୍ତୁ ମୁଁ ଆପଣମାନଙ୍କୁ କ'ଣ କହୁଛି। ଦେଖନ୍ତୁ, କରେକ୍ଟ ଆନ୍ସର ତ ହେବ ଆମର ଅପସନ୍ ଏ, ପ୍ରଥମା ବିଭକ୍ତି। ଠିକ୍ ଅଛି। ଆସ ବନ୍ଧୁ ଯିବା, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ଯେ କି ଏଇଟା ଆମର ହେବ ପ୍ରଥମା ବିଭକ୍ତି। ଆପଣ ପଚାରିବେ କେମିତି ପ୍ରଥମା ବିଭକ୍ତି ହେଲା, ଦ୍ୱିତୀୟ ବିଭକ୍ତି କାହିଁକି ହେଲାନି, କି ତୃତୀୟ ବିଭକ୍ତି କି ଚତୁର୍ଥ ବିଭକ୍ତି କାହିଁକି ହେଲାନି? ଠିକ୍ ଅଛି, ପ୍ରଥମେ ଆମେ ଏଠି କିଛି ଟ୍ରିକ୍ ଜାଣିନେବା। ପ୍ରତ୍ୟେକ କୋଶ୍ଚିନ୍ରେ ଆଜି ଟ୍ରିକ୍ ଅଛି, କେବଳ ଟ୍ରିକ୍ ହିସାବରେ ଆପଣ ମନେ ରଖନ୍ତୁ। ଏଠି ଆମକୁ କ'ଣ ପଚାରିଲା? ଦେଖନ୍ତୁ, ବନ୍ଧୁ, ବନ୍ଧୁ ପଚାରିଲା। ବନ୍ଧୁ ଗୋଟିଏ କ'ଣ? ଆପଣ କହିବେ ବନ୍ଧୁ ହେଉଛି ଆମର ଗୋଟିଏ କର୍ତ୍ତା। ବନ୍ଧୁ ହେଉଛି କର୍ତ୍ତା। ଠିକ୍ ଅଛି, ବନ୍ଧୁ ହେଉଛି କର୍ତ୍ତା। ଆଉ କ'ଣ କର୍ତ୍ତା ଲାଗିଲା ମାନେ ଆମେ କ'ଣ କହିବା ନା ଏଇଟା ଆମର ହେଉଛି କର୍ତ୍ତା କାରକ। ଠିକ ଅଛି। ବନ୍ଧୁ ଲାଗିଲା ମାନେ ବନ୍ଧୁ ହେଉଛି ଆମର ଗୋଟେ କର୍ତ୍ତା ଏବଂ କର୍ତ୍ତା ଆସିଲା ମାନେ ଏଇଟା ହେଉଛି ଆମର କର୍ତ୍ତା କାରକ। ଆଉ କର୍ତ୍ତା ଲାଗିଛି ମାନେ ଆମର ସବୁବେଳେ ସେଇଟା ହେବ, ମନେ ରଖିଥିବେ, ପ୍ରଥମା ବିଭକ୍ତି। ଠିକ ଅଛି। କର୍ତ୍ତା କାରକରେ ସବୁବେଳେ ଆମର ପ୍ରଥମା ବିଭକ୍ତି ହିଁ ବ୍ୟବହାର କରାଯାଏ ଏବଂ ଦ୍ୱିତୀୟ ବିଭକ୍ତି କେଉଁ ଜାଗାରେ ବ୍ୟବହାର କରାଯିବ ନା ଯଦି ଆମକୁ ଗୋଟିଏ କର୍ମ ଦେଇଥାନ୍ତା, ଯଦି ଆମକୁ ଗୋଟିଏ କର୍ମ ଦେଇଥାନ୍ତା, ତାହେଲେ ଆମେ ଆକୁ କରିଥାନ୍ତେ ଦ୍ୱିତୀୟ ବିଭକ୍ତି। ଯେହେତୁ ଆମକୁ ଏଠି କର୍ତ୍ତା କଥା ପଚାରିଛି ମାନେ କର୍ତ୍ତାଟା ଆମର ହେଇଯିବ କର୍ତ୍ତା କାରକ, ସେଥିପାଇଁ କି କର୍ତ୍ତା କାରକ ଲାଗିଛି ମାନେ ଆମେ ଆକୁ ପ୍ରଥମା ବିଭକ୍ତି ହିଁ କରିବା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି କୁହନ୍ତୁ? ତାପରେ ଦେଖନ୍ତୁ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ତ ମୁଁ ଆପଣମାନଙ୍କୁ କହିକି ଆସିଛି, କରଣରେ ବ୍ୟବହାର କରାଯିବ। ଏବଂ ଚତୁର୍ଥା ବିଭକ୍ତି, ଚତୁର୍ଥା ବିଭକ୍ତି ଆମର ଯାଇକି ବ୍ୟବହାର କରାଯିବ ସମ୍ପ୍ରଦାୟରେ। ଠିକ୍ ଅଛି। ଆପଣଙ୍କର କର୍ତ୍ତା କଥା ଉଠେଇଛି ମାନେ କର୍ତ୍ତା କଥା, ବନ୍ଧୁ ଯେହେତୁ ଆମର ଗୋଟେ କର୍ତ୍ତାରେ ଯାଉଛି, କର୍ତ୍ତା କଥା ଉଠିଲା ମାନେ ଆମର ହେଇଯିବ କର୍ତ୍ତା କାରକ। କେଉଁ କାରକ ଯଦି ପଚାରିବ, ଆସ ବନ୍ଧୁ ଯିବା, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି ପଚାରିଥାନ୍ତା, ଏଇଟା ଆମର କେଉଁ କାରକ, କ'ଣ କହିଥାନ୍ତେ ନା କିଛି କରିବାର ନାହିଁ, ବନ୍ଧୁ ହେଉଛି ଗୋଟେ କର୍ତ୍ତା, ଆପଣ ଆରାମସେ କରିଦେଇଥାନ୍ତେ କର୍ତ୍ତା କାରକ। ଯେହେତୁ ଏଠି ପଚାରିଛି କେଉଁ ବିଭକ୍ତି, ଆପଣମାନେ କହିବେ କର୍ତ୍ତା କାରକ ଆସିଲା ମାନେ ଆମର ହେଇଯିବ କ'ଣ ନା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତିରେ ଆମର ସବୁ କର୍ତ୍ତା କାରକ ଯାଆନ୍ତି। ବୁଝିଲେ? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ କ'ଣ ପଚାରିଲା। ପୁରା ଆପଣଙ୍କର ବର୍ତ୍ତମାନ କାରକ ବିଭକ୍ତି ଉପରେ ମୁଁ ଆପଣଙ୍କର ଯେତେ ବି ଡାଉଟ୍ ଅଛି ସବୁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଆପଣ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଆପଣ ଯଦି ଭିଡ଼ିଓ ବର୍ତ୍ତମାନ ଦେଖିବେନି, ଛାଡ଼ିଦେବେ, ପୁଣି ପର ମୁହୂର୍ତ୍ତରେ କହିବେ ସାର୍ ପୁଣି ଆପଣ ଆମକୁ ଏଇ କ୍ଲାସ୍ଟି କରାନ୍ତୁ, ଏଇ କ୍ଲାସ୍ଟି ଛାଡ଼ି ଦେଇଛନ୍ତି। ପୁଣି ଯେତେବେଳେ ସେ କ୍ଲାସ୍ଟି ଆପଣମାନଙ୍କୁ କରିବି, ପିଲାମାନେ ପୁଣି କିଛି କମେଣ୍ଟ କରିଦେବେ, ସାର୍ ଆପଣ କୋଶ୍ଚିନ୍ଟାକୁ ବାରମ୍ବାର ରିପିଟ୍ କରୁଛନ୍ତି। ବୁଝୁଛନ୍ତି ନା? ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? କୋଶ୍ଚିନ୍ଟି ବୁଝନ୍ତୁ। ଗୋଟିଏ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଆଉ ଅନ୍ୟ ପଦମାନେ ଯେଉଁ ରହିଲେ ତାଙ୍କର ସେଇ ସମ୍ବନ୍ଧଟାକୁ କ'ଣ କହନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଏ, କାରକ କହନ୍ତି। ଗୋଟିଏ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ରହିଲା ତାର ସମ୍ବନ୍ଧକୁ ଆମେ କାରକ ବୋଲି କହିବା, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଯେଉଁ କ୍ରିୟା ସମ୍ପାଦନ କରେ ବା କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ କହନ୍ତି? ବୁଝିପାରିଲେ କ୍ୱେଶ୍ଚିନ୍ଟି କ'ଣ କହିଲା? ଯେଉଁ କ୍ରିୟାଟା ଆମକୁ ସମ୍ପାଦନ କରେ ବା କରାଏ ଏବଂ ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ କହିବା? କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ, ତାକୁ କର୍ତ୍ତା କାରକ କହିବା। ଯେମିତିକି ଆପଣଙ୍କୁ ସେତେବେଳେ କହିଥିଲି, ବନ୍ଧୁ କଥା କହିଥିଲା ମାନେ କ'ଣ ସବୁ ପ୍ରଥମା ବିଭକ୍ତିରେ ଗଲା ଏବଂ ସିଏ ସବୁ ହେଉଛି କ'ଣ ନା କର୍ତ୍ତା କାରକ। ଆଉ କର୍ମ କଥା ପଚାରିଥିଲେ କ'ଣ ହେଇଥାନ୍ତା ନା କର୍ମକାରକ କେତେବେଳେ ହେଇଥାନ୍ତା? ଯେତେବେଳେ ଦ୍ୱିତୀୟ ବିଭକ୍ତି, ଠିକ୍ ଅଛି, ଦ୍ୱିତୀୟ ବିଭକ୍ତିରେ ଆମର ସବୁ କର୍ମ ହୋଇଥାଏ, ପ୍ରଥମରେ କେବଳ ସବୁ କର୍ତ୍ତାକାରକ ଯାଇଥାଏ। ଆଉ କରଣକାରକ କେତେବେଳେ ଯାଇଥାଏ ନା ତୃତୀୟ ବିଭକ୍ତିରେ। ତୃତୀୟ ବିଭକ୍ତିରେ ସବୁ କରଣକାରକ ଯାଇଥାଏ। ଏବଂ ସମ୍ପ୍ରଦାନ କାରକ କେତେବେଳେ ଯାଇଥାଏ ନା ସମ୍ପ୍ରଦାନ କାରକ ସବୁ ଚତୁର୍ଥା, ଠିକ୍ ଅଛି, ଚତୁର୍ଥା ବିଭକ୍ତିରେ ସବୁ ସମ୍ପ୍ରଦାନ କାରକ ଯାଇଥାଏ, ତୃତୀୟ ବିଭକ୍ତିରେ ସବୁ କରଣକାରକ ଯାଇଥାଏ ଏବଂ ଦ୍ୱିତୀୟ ବିଭକ୍ତିରେ ଆମର ସବୁ କର୍ମକାରକ ଯାଇଥାଏ ଏବଂ ପ୍ରଥମ ବିଭକ୍ତିରେ ଆମର କର୍ତ୍ତାକାରକ ଯାଇଥାଏ। ଆଉ ପଞ୍ଚମୀରେ କ'ଣ ଯାଇଥାଏ? ଠିକ୍ ଅଛି, ଆପର କୋଶ୍ଚିନ୍ରେ ସବୁ ଡିସ୍କସନ୍ କରିବା। ନମ୍ବର 8 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ପଚାରୁଛି। କୋଶ୍ଚିନ୍ଟି ଆମକୁ ପଚାରିଲା, କର୍ତ୍ତାକାରକରେ ବିଭକ୍ତି ହୁଏ, କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ସାର୍ ଆପଣ ଆମକୁ ପଢ଼େଇକି ଆଇଛନ୍ତି ଟିକେ ପୂର୍ବରୁ, ପୁଣି କୋଶ୍ଚିନ୍ଟାକୁ ଓଲଟେଇ ଦେଲା। ଦେଖୁଛନ୍ତି କୋଶ୍ଚିନ୍ଟା, ଗୋଟିଏ କୋଶ୍ଚିନ୍ କେତେ ପ୍ରକାରର କୋଶ୍ଚିନ୍ ହେଉଛି। କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ? କ'ଣ କହିବେ ନା କର୍ତ୍ତାକାରକରେ ଯେ କି ଆମର ପ୍ରଥମା ବିଭକ୍ତି ହୁଏ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ? ସେମିତି ଆପଣଙ୍କୁ ପଚାରିବ କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୁଏ, ମନେ ରଖିଥିବେ।
ଯେ କି କର୍ମକାରକ କଥା ପଚାରିବ, ଦ୍ୱିତୀୟ ବିଭକ୍ତି କହିବେ। ତାପରେ ପଚାରିବ କରଣକାରକରେ କେଉଁ ବିଭକ୍ତି ହୁଏ? କରଣକାରକରେ ଯେ କି ଆମର ତୃତୀୟ ବିଭକ୍ତି ହୁଏ। ତାପରେ କ'ଣ ପଚାରିବ ନା ସମ୍ପ୍ରଦାୟ କାରକରେ କେଉଁ ବିଭକ୍ତି ହୁଏ? ନା ଚତୁର୍ଥୀ ବିଭକ୍ତି ହୁଏ। କେଉଁଟା ନା ଆମର ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ନା ଅପଦାନ କ'ଣ ନା ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ହୁଏ। ନୋଟ୍ ଡାଉନ୍ କରନ୍ତୁ, ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଏବଂ ସମନ୍ୱୟ କାରକରେ କେଉଁ ବିଭକ୍ତି ହୁଏ? ନା ଷଷ୍ଠୀ। ଠିକ୍ ଅଛି। ସମନ୍ୱୟ କାରକରେ ଷଷ୍ଠୀ ବିଭକ୍ତି ହୁଏ। ତାପରେ ରହିଲା ଅଧିକରଣ। ଅଧିକରଣ ବିଭକ୍ତିରେ ଆମର ସପ୍ତମୀ ହୁଏ। ଠିକ୍ ଅଛି, ମନେ ରହିଲା ନା ନାହିଁ? କ'ଣ ହୁଏ ନା ସପ୍ତମୀ ହୁଏ। ଇଏ ସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମର ଯେଉଁ ରହିଲା କି କେତେ ବିଭକ୍ତି ଆପଣମାନଙ୍କୁ କେତେ କହିଲି ଆଉ କାରକ କେତେ କହିଲି? ନା କାରକ ହେଉଛି 6ଟା, ବିଭକ୍ତି ହେଉଛି 7ଟା। ଇଏ 7ଟା ଏବଂ 6ଟା ସବୁ ଆପଣମାନଙ୍କୁ କହିଛି। ଇଏ ସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଯଦି ବି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମକୁ କ୍ଲିୟର କରିବା ପାଇଁକି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1ଟି କ'ଣ ପଚାରିଲା ଯେ କି ଆପଣଙ୍କର ଏଠି ସିରିଏଲ୍ ନମ୍ବର ଏପଟ ସେପଟ ଅଛି। ଆପଣ ସିରିଏଲ୍ ନମ୍ବରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁନି, ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତୁ କ୍ୱେଶ୍ଚିନ୍ଟି କ'ଣ ଅଛି, ଯେଉଁ କ୍ୱେଶ୍ଚିନ୍ ଆମର ଯେ କି ଏକ୍ଜାମରେ ବାରମ୍ବାର ଆସୁଛି ଏବଂ ଆସିବାର 100% ଚାନ୍ସ ବି ମଧ୍ୟ ଆଗକୁ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ନାମବାଚକ ବିଶେଷ୍ୟକୁ ଆଉ କେଉଁ ନାମରେ ଜଣାଯାଏ? କ'ଣ କହିବେ? ଗୁଣବାଚକ ନା ସଂଜ୍ଞାବାଚକ ନା ବସ୍ତୁବାଚକ ନା ଅବସ୍ଥାବାଚକ? ଦେଖନ୍ତୁ ସାଙ୍ଗମାନେ, ଜଣଙ୍କର ଅବସ୍ଥା କଥା ପଚାରିଛି ମାନେ, ଜଣଙ୍କର ଅବସ୍ଥା କଥା ପଚାରିଛି ମାନେ ଆମେ ସେଇଟାକୁ କହିବା ଅବସ୍ଥାବାଚକ। ଏବଂ ଗୋଟେ ବସ୍ତୁ ବିଷୟରେ ପଚାରିଛି ମାନେ ଆମେ ତାକୁ କହିବା ବସ୍ତୁବାଚକ। ଏବଂ ଜଣଙ୍କର ଗୁଣ ଉପରେ ପଚାରିଛି ମାନେ ଆମେ ତାକୁ କହିବା ସେଇଟା ଗୁଣବାଚକ। କିନ୍ତୁ ବାକି ରହିଲା ଯେଉଁ ସଂଜ୍ଞାବାଚକ, ଯେ କି ନାମବାଚକକୁ ଆମେ ସଂଜ୍ଞାବାଚକ ମଧ୍ୟ କହିପାରିବା, ତା ସାଙ୍ଗକୁ ବ୍ୟକ୍ତିବାଚକ ମଧ୍ୟ କହିପାରିବା। ବୁଝିପାରିଲେ ତ? ପଚାରିଦେବ ନାମବାଚକର ଅନ୍ୟ ନାମ କ'ଣ? ଠିକ୍ ଅଛି, ଯେ କି ଆପଣ କହିବେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ। ନାମବାଚକର ଅନ୍ୟ ନାମ ସଂଜ୍ଞାବାଚକ ହୋଇପାରେ ଏବଂ ବ୍ୟକ୍ତିବାଚକ ବି ମଧ୍ୟ ହୋଇପାରେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଅପସନ୍ ଦେଖିକି ଆପଣଙ୍କୁ ହିଁ ଆନ୍ସର ଦେବାକୁ ପଡ଼ିବ, ନହେଲେ ଆପଣ କହିବେ ସଂଜ୍ଞାବାଚକ ଆପଣ କହିଥିଲେ ସାର୍, ବ୍ୟକ୍ତିବାଚକ କହିନଥିଲେ। ବ୍ୟକ୍ତିବାଚକ ଆସିଲେ ବି ଆମେ ସେଟାକୁ ମାରିବୁନି। ତ ବ୍ୟକ୍ତିବାଚକ ବି ଦେଇଥିଲେ ଆପଣ ବ୍ୟକ୍ତିବାଚକ ହିଁ କରେକ୍ଟ ଆନ୍ସର କରିବେ ବା ସଂଜ୍ଞାବାଚକ ଦେଇଥିଲେ ସଂଜ୍ଞାବାଚକକୁ କରିବେ କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଏଇ ଯେଉଁ ହଜାରିବାଗ, ଠିକ୍ ଅଛି, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ମୁଁ ହଜାରିବାଗ ଜେଲରେ ଥାଇକି ଭିଡ଼ିଓ ବନାଉଛି? ନା ନା ନା, ମୁଁ ଅଛି, ଘରେ ଅଛି। ଠିକ୍ ଅଛି, ହଜାରିବାଗ ଜେଲରେ ନାହିଁ। ବାସ୍ ସେମିତି ଗୋଟେ ସାଙ୍ଗମାନେ ଆପଣଙ୍କ ସହିତ ମଜାକ କରୁଛି, ହେଲା, ଖରାପ ଭାବିବେନି। ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? କୁହନ୍ତୁ, ଏଇଟା ଆମର କେଉଁ ବିଶେଷ୍ୟ ହେବ? ହଜାରିବାଗଟା ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ପୁରା ସଠିକ୍ ପ୍ରୋଭାଇଡ଼ କରିଛି ଏଇ ବିଶେଷ୍ୟ ବିଶେଷଣ ଉପରେ। ଯଦି ଆପଣ ଦେଖିନାହାନ୍ତି, ଆମର ସେଟା ବୋଧେ ପାର୍ଟ 2 3 ପାଖାପାଖି ହେବ ବୋଧେ, ଆପଣ ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମର ପୁରା କାହାକୁ ନାମବାଚକ କହିବା, କାହାକୁ ଜାତିବାଚକ କହିବା ଏବଂ କାହାକୁ ଆମର ବସ୍ତୁବାଚକ ଏବଂ କାହାକୁ ଜାତିବାଚକ, ଫରକ ଏମାନଙ୍କ ମଧ୍ୟରେ ସଠିକ୍ ଦ୍ୱାରା କେମିତି ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, କୁହନ୍ତୁ, ମୁଁ ହଜାରିବାଗ, ଏଇ ହଜାରିବାଗଟା କ'ଣ? ଆପଣମାନେ କହିବେ ହଜାରିବାଗଟା ପୁରା ଗୋଟେ ନାମକୁ ତ ଇଣ୍ଡିକେଟ୍ କରୁଛି, ଯେ କି ଆମର ଅପସନ୍ ଏ ନାମବାଚକ ହେଇଯିବ। ଯଦି ଗୋଟେ ଜାତିକି ଇଣ୍ଡିକେଟ୍ କରିଥାନ୍ତା, ଜାତିବାଚକ ହେଇଥାନ୍ତା। ଗୋଟେ ମଣିଷ କି ପଶୁ XYZ ଯାହା ଜାତିକି ପ୍ରୋଭାଇଡ଼ କରିଥାନ୍ତା, ଜାତିବାଚକ। ତ ଗୋଟେ ବସ୍ତୁ କଥା ଆମକୁ କହିନି। ଗୋଟେ ବସ୍ତୁ ଦେଇଥିଲେ ତ ଆମେ ବସ୍ତୁବାଚକ କରିଥାନ୍ତେ, ଆଉ ଗୋଟେ ଗୁଣ, ଜଣଙ୍କର ଗୁଣ କଥା କହିଥିଲେ ଆମେ ତାକୁ ଗୁଣବାଚକ କହିଥାନ୍ତେ। ବୁଝିଲେ? କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଘଣ୍ଟଶିଳା ଶିକେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଏଇ ଯେଉଁ ଘଣ୍ଟଶିଳା ତଳେ ଆମର ଅଣ୍ଡରଲାଇନ୍ କରିଛି, ଏଇ ଯେଉଁ ଘଣ୍ଟଶିଳାଟା କେଉଁ ପ୍ରକାରର ବିଶେଷ୍ୟ? କ'ଣ କହିବେ? ଘଣ୍ଟଶିଳାଟା ଆପଣମାନଙ୍କୁ ଶୁଣିଲା ପରେ ଏଇଟା କେଉଁ ଟାଇପ୍ର ଲାଗୁଛି? ଦେଖନ୍ତୁ, ଏଠି ଆପଣ ଅପସନ୍କୁ ପ୍ରଥମେ ଏଲିମିନେଟ୍ କରିଦେବେ। ଘଣ୍ଟଶିଳା, ଘଣ୍ଟଶିଳା ଆମକୁ ତ ଗୋଟେ ଜାତି ବାଗିଆ ଲାଗୁନି, ଆପଣ କାଟିଦେବେ। ତାପରକୁ ଘଣ୍ଟଶିଳା, ଘଣ୍ଟଶିଳା ତ କିଛି ବସ୍ତୁ ବି ନାହିଁ, ଆମେ ଶୁଣିନୁ। ଘଣ୍ଟଶିଳା ବି ବସ୍ତୁବାଚକ ହେବନି, କଟିଗଲା। ତାପରେ ଗୁଣବାଚକ, ଘଣ୍ଟଶିଳା, ଘଣ୍ଟଶିଳା ଗୋଟେ ଗୁଣ କି? ଆପଣ କହିବେ ନା, ଗୁଣ କଟିଗଲା। ଆଉ ବାକି ରହିଲା ନାମବାଚକ। ଅପସନ୍ ଡିଟାକୁ କରେକ୍ଟ ଆନ୍ସର କରିଦେବେ, କାହିଁ ଛାଡ଼ିବେ ତାକୁ? ଯେଉଁଟା ବାକି ରହିଲା ସେଇଟା ଆପଣଙ୍କର କରେକ୍ଟ ଆନ୍ସର, ନାମବାଚକ। ଯେ କି ଘଣ୍ଟଶିଳା ହେଉଛି ଗୋଟିଏ ଆମର ନାମବାଚକ, ଗୋଟେ ନାମକୁ ଇଣ୍ଡିକେଟ୍ କରୁଛି। ଏବେ ନାମବାଚକ ବା ସଂଜ୍ଞାବାଚକ କହିପାରିବା ବା ତାକୁ ବ୍ୟକ୍ତିବାଚକ ମଧ୍ୟ ଆମେ କହି। ନମ୍ବର 4 ଦେଖନ୍ତୁ, ଏଠି କ'ଣ ପଚାରିଲା ନା ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? କ'ଣ କହିଲା ନା ଏଇ ଯେଉଁ ଶିକ୍ଷକ ତଳେ ଗାର ଦେଇଛି, ଶିକ୍ଷକଟା ଆମର କେଉଁ ପ୍ରକାରର ବିଶେଷ୍ୟ? କରେକ୍ଟ ଆନ୍ସର କ'ଣ କରିବେ? ଶିକ୍ଷକ ଆମର କେଉଁ ପ୍ରକାରର ବିଶେଷ୍ୟ ପଚାରିଲା। କରେକ୍ଟ ଆନ୍ସର କ'ଣ କରିବେ? ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ ନା ନାମବାଚକ? ଏଠି ପ୍ରଥମେ ଆପଣ ଅପସନ୍ ଏଲିମିନେଟ୍ କରନ୍ତୁ। ଯେମିତି ଆପଣଙ୍କୁ କହିଥିଲି, ଶିକ୍ଷକ, ଶିକ୍ଷକ ନାଁ ଶୁଣିଲେ ଆପଣଙ୍କୁ କ'ଣ ଏଇଟା ଗୋଟେ ବସ୍ତୁବାଚକ ଲାଗୁଛି? କହିବେ ନା। ଗୁଣବାଚକ ଲାଗୁଛି? ନା। ବାକି ରହିଲା ଜାତିବାଚକ ଏବଂ ନାମବାଚକ, ଦୁଇଟି ଭିତରେ ଆପଣଙ୍କର ଗୋଟିଏ ଆନ୍ସର ହେବ। ଦେଖନ୍ତୁ, ଶିକ୍ଷକ କହିଲେ ଆମେ ଜଣକୁ ବୁଝିବା କି? ଆପଣ କହିବେ ନାହିଁ, ଜଣକୁ ବୁଝିବାନି। ଶିକ୍ଷକଙ୍କର ଯେତେ ବି ଅଛନ୍ତି ସବୁ ଜାତିକି ତାଙ୍କର ବୁଝିବା। ଯେହେତୁ ନାମବାଚକ କଟିଯିବ, ଯଦି ପର୍ଟିକୁଲାର ଜଣଙ୍କର ନାମ, ବୁଝୁଛନ୍ତି ନା, ଦେଇଥାନ୍ତା, ଆମେ ତାକୁ କହିଥାନ୍ତେ ନାମବାଚକ। କିନ୍ତୁ ଏଠି ଗୋଟେ ଜାତିକି, ଶିକ୍ଷକଙ୍କର ଜାତିକି ବୁଝାଉଛି, ଆମେ ଆକୁ କହିବା ଅପସନ୍ ଏ, ଜାତିବାଚକ ବିଶେଷ୍ୟ। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 5, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? କ'ଣ କହିବେ? ଛାତ୍ରୀମାନେ ଆଉ ଛାତ୍ରମାନଙ୍କ ତଳେ ଗାର ଅଛି। କୁହନ୍ତୁ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି, ଏଇଟା କେଉଁ ପ୍ରକାରର ବିଶେଷ୍ୟ? ଦେଖନ୍ତୁ, ଛାତ୍ରଛାତ୍ରୀମାନେ କହିଲେ ତାଙ୍କର ପୁରା ଜାତିକୁ ବୁଝାଉଛି, ଠିକ୍ ଅଛି? ତାଙ୍କର ପୁରା ଛାତ୍ରମାନଙ୍କର ଏବଂ ଛାତ୍ରୀମାନଙ୍କର ପୁରା ଜାତିକି, ଯେତେ ବି ଅଛନ୍ତି ଛାତ୍ରଛାତ୍ରୀ ସମସ୍ତଙ୍କୁ ବୁଝାଉଛି। ତ ଆମେ ଏଟାକୁ କହିବା ଜାତିବାଚକ, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଯେ କି ତ ଆମର ଏଟା ପ୍ରଥମେ ଅପସନ୍ ଏଲିମିନେଟ୍ କରିବେ, ତାପରେ ଆନ୍ସର ଦେବାକୁ ଚେଷ୍ଟା କରିବେ, ଠିକ୍ ଅଛି? ବସ୍ତୁବାଚକ ହେବନି କି ଗୁଣବାଚକ ହେବନି। ଛାତ୍ରଛାତ୍ରୀଙ୍କର ଗୁଣ ତ କିଛି ଏଠି ପ୍ରୋଭାଇଡ଼ କରିନି ନା, ଛାତ୍ରଛାତ୍ରୀଙ୍କ କଥା ପଚାରିଛି। ଆଉ ନାମବାଚକ ତ ହେବନି, ଜଣଙ୍କ ନାମକୁ ଇଣ୍ଡିକେଟ୍ କରିନି, ନାମବାଚକ ଆମେ କେମିତି କରିବା? ଯେ କି ଅପସନ୍ ଡି ଜାତିବାଚକ, ଆମେ ଏଇଟାକୁ କରେକ୍ଟ ଆନ୍ସର କରିବା, କାହିଁକିନା ଛାତ୍ର ଏବଂ ଛାତ୍ରୀମାନଙ୍କର ପୁରା ଜାତିକୁ ବୁଝେଇଛି, ବୁଝିଲେ? ପର୍ଟିକୁଲାର ଗୋଟେ ବ୍ୟକ୍ତିକୁ ବୁଝେଇନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି କି ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, କଳ୍ପନା ବୁଦ୍ଧିମତୀ, ଠିକ୍ ଅଛି? ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? କେଉଁ ଦୁଇଟି ନା ଗୋଟିଏ ରହିଲା ବାଳିକା, ଗୋଟିଏ ରହିଲା କଳ୍ପନା। ଆପଣମାନେ କୁହନ୍ତୁ କ'ଣ ହେବ ଏଠି କରେକ୍ଟ ଆନ୍ସର? ଏଠି ଦୁଇଟି କଥା ଆମକୁ ପଚାରିଛି। ଆପଣମାନେ କହିବେ କଳ୍ପନା ତ ଆମେ ଜାଣିଛୁ ନାମବାଚକ ହେବ, କାହିଁକିନା ଜଣଙ୍କର ନାମକୁ ଇଣ୍ଡିକେଟ୍ କରିଛି, ନାମବାଚକ ବା ସଂଖ୍ୟାବାଚକ ବା ବ୍ୟକ୍ତିବାଚକ, ଠିକ୍ ଅଛି? ନାମବାଚକ ହେବ କଳ୍ପନା। ଯଦି କଳ୍ପନା ନାମବାଚକ ହେବ ତ ବାଳିକାଟା କ'ଣ ହେବ? ବାଳିକା, ଆପଣମାନେ କହିବେ ବାଳିକା ତ ସାର୍ ଜଣକୁ ବୁଝେଇନି, ତ ଆମେ ଏଟାକୁ ନାମବାଚକ କରିପାରିବାନି କି ଏଟା ବାଳିକାଟା କ'ଣ ନା ଗୋଟେ ଜାତିବାଚକ ହେଇଯିବ, ଠିକ୍ ଅଛି? କ'ଣ ହେବ ତାହେଲେ କରେକ୍ଟ ଆନ୍ସର ନା ଅପସନ୍ ସି, ବାଳିକା ଦେଲା ମାନେ ସବୁ ବାଳିକାମାନଙ୍କୁ ବୁଝେଇଲା, ଜାତିବାଚକ ବାଳିକା ହେଇଗଲା ଏବଂ କଳ୍ପନା ଜଣଙ୍କର ନାମ ଦେଇଛି, ନାମବାଚକ ହେଇଗଲା ଆମର କରେକ୍ଟ ଆନ୍ସର। ବୁଝିପାରିଲେ? ଯଦି ବି ଏମିତି କରିପାରିବେନି ତ ଆପଣମାନେ ଦେଖିଲେ ଶେଷରେ ଅଛି କଳ୍ପନା ନାମଟା, ତ ଶେଷରେ ଅଛି କଳ୍ପନା ନାମ ମାନେ ଆପଣ କରିବେ ଏଇଟା ଶେଷରେ ଆମର ଲାଗିବ ତାହେଲେ ନାମବାଚକ। ଫାଷ୍ଟରେ ତ ଗୋଟେ କ'ଣ ଲାଗିବ ଦେଖିବା, କିନ୍ତୁ ଶେଷରେ ଲାଗିବ ନାମବାଚକ। ତ ଆପଣ ଅପସନ୍ ମାନଙ୍କ ଭିତରେ ଦେଖିଦେବେ କେଉଁଠି ଶେଷରେ ନାମବାଚକ ଅଛି। ଯଦି ଗୋଟିଏ ଅପସନ୍ ନାମବାଚକ ଥିବ ତ ଆପଣ ସେଇଟାକୁ ହିଁ କରେକ୍ଟ ଆନ୍ସର ମାନିଦେବେ। ଯଦି ବାଳିକା ମାନେ ଚିହ୍ନି ପାଇଲେନି, ତ ଚିହ୍ନି ପାରିବେନି କାହିଁକି? ଫାଷ୍ଟ କୁହନ୍ତୁ, ଚିହ୍ନି ପାରିବେନି କାହିଁକି? ବହୁତ ଇଜି କୋଶ୍ଚିନ୍ ଅଛି ବା ଆପଣମାନଙ୍କୁ ବହୁତ ବଢ଼ିଆ ଟ୍ରିକ୍ରେ କହିଲି। ଯେହେତୁ ବାଳିକା କହିଲେ ଆମେ ପର୍ଟିକୁଲାର ଜଣକୁ ବୁଝିବାନି, ପୁରା ବାଳିକା ଜାତିକୁ ବୁଝିବା, ସେଥିପାଇଁ ଏଇଟା ହେଇଗଲା ଜାତିବାଚକ। ଜାତିବାଚକ ଏବଂ କଳ୍ପନା ନାମବାଚକ, ଜଣଙ୍କ ନାଁକୁ ଇଣ୍ଡିକେଟ୍ କରିଛି। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ବର୍ତ୍ତମାନ ଦେଖନ୍ତୁ। ସରିଆର ଗାଈଟିଏ ଥିଲା, ତାର ନାଁ ନେତ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାରର ବିଶେଷ୍ୟ? କୁହନ୍ତୁ। ଦୁଇଟି ପଦ ଯେଉଁ କହିଲା, ଗୋଟିଏ ରହିଲା ସରିଆ ଏବଂ ଆଉ ଗୋଟିଏ ରହିଲା ନେତ। କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ର ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, କୌଣସିଟି ନୁହେଁ। କାହିଁ ତାହେଲେ କରେକ୍ଟ ଆନ୍ସର କ'ଣ ହେବ? ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ହେବ ଜାଣିବା। ପ୍ରଥମେ ଆପଣ ଏଠି ମୁଁ କିଛି କହୁଛି, ମନେ ରଖନ୍ତୁ। ବସ୍ତୁବାଚକ, ବସ୍ତୁବାଚକ ଆପଣଙ୍କର ହେବନି, କଟିଯିବ। କାହିଁକି କଟିଲା ନା ସରିଆ ଗୋଟିଏ ନାମକୁ ବୁଝାଉଛି, ନେତ ବି ଗୋଟିଏ ନାମକୁ ବୁଝାଉଛି। ତାହେଲେ ଦୁଇଟା ଯାକ ଆମର ହେବ ନାମବାଚକ, ନାମବାଚକ। ଠିକ୍ ଅଛି। ଯେହେତୁ ବସ୍ତୁବାଚକ ଦେଇଛି, ସରିଆ ତ ନାମକୁ ବୁଝାଉଛି, ବସ୍ତୁ ଆଇଲା କେଉଁଠୁ? କଟିଲା। ତାପରକୁ ବି ଦେଖନ୍ତୁ, ସରିଆ ନାମବାଚକ, ଠିକ୍ ଅଛି, ସରିଆଟା ନାମବାଚକ। ତାପରକୁ ନେତ, ନେତ ବି ଜଣଙ୍କର ନାମକୁ ବୁଝାଉଛି, ତ ଏଠି ଦେଇଦେଲା ଜାତିବାଚକ, ଇଏ ବି କଟିଗଲା, ହେବନି। ତାପରେ ଦେଖନ୍ତୁ, ଏଠି ଦେଇଛି ଜାତିବାଚକ, ଇଏ ଦେଇଛି ନାମବାଚକ, କଟିଗଲା। ତ ଆମର ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ଇରେ ଯଦି ଆପଣମାନଙ୍କୁ ଗୋଟେ ଦେଇଥାନ୍ତା ନାମବାଚକ, ସରିଆର ଗାଈ, କାହାର ଗାଈ ନା ସରିଆର ଗାଈ, ସରିଆଟା ହେଉଛି ଗୋଟେ ନାମବାଚକ। ତାହାର ନାମ ନେତ, କାହାର ନାମ ନେତ ନା ଜଣଙ୍କ ନାମକୁ ବୁଝେଇଲା, ତ ନାମ ନେତ ବି ନାମ ହେଇଯିବ, ଯେ କି ଦୁଇଟି ନାମବାଚକ ହେଇଯିବ। କ୍ଲିଅର? ବୁଝିପାରୁଛନ୍ତି ତ? ଯଦି ବୁଝିପାରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ଆମେ ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁକି ଏଇ ଟାଇପ୍ର କୋଶ୍ଚିନ୍ ନେଇ ଆସିବୁ, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 8। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାରର ବିଶେଷ୍ୟ? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏଇ ଯେଉଁ ସେକ୍ସପିୟର କହିଲା, ଏଇ ସେକ୍ସପିୟରଟା କେଉଁ ପ୍ରକାରର ବିଶେଷ୍ୟ? କ'ଣ କହିବେ ନା ଅପସନ୍ ବି, ଜାତିବାଚକ। ଆପଣମାନେ କହିବେ କାହିଁକି ଜାତିବାଚକ ହେଲା, ତ ନାମବାଚକ କାହିଁକି ହେଲାନି? ମୁଁ ଆପଣମାନଙ୍କୁ କ'ଣ କହିଲି ନା ସେକ୍ସପିୟର କୁହାଯାଏ କେଉଁଠିକାର ନା ଭାରତର। ଭାରତର ଯେମିତିକି କାଳିଦାସଙ୍କୁ ସେକ୍ସପିୟର କୁହାଯାଏ, ସେମିତି ବି ଅଲଗା କଣ୍ଟ୍ରି ଅଛି, ଅଲଗା କେତେ ଜାଗା ଅଛି, ସେଥିରେ ବି ତାଙ୍କୁ କୁହାଯାଉଥିବ। ଆମର ଯେମିତି ଭାରତର କାଳିଦାସଙ୍କୁ ସେକ୍ସପିୟର କୁହାଯାଏ, ସେମିତି ଇଂଲଣ୍ଡର କାହାକୁ ସେକ୍ସପିୟର କୁହାଯାଏ କି ଆଉ କେଉଁଠିକାର କାହାକୁ କ'ଣ କୁହାଯାଏ। ତ ଏଇଟା କ'ଣ ହେବ ନା ଜାତିବାଚକ। ଏଇଟା ଯେ ପୁରା ସେକ୍ସପିୟରଟା ଯାଇକି ପୁରା ଜାତିକୁ ବୁଝେଇଲା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ଯଦି କାଳିଦାସ କଥା ପଚାରିଥାନ୍ତା, ତାହେଲେ ଆମେ କାଳିଦାସ କଥା ପଚାରିଥିଲେ ଆମେ ଏଇଟାକୁ ନାମବାଚକ କରିଥାନ୍ତେ, ବୁଝିଲେ? କାହିଁକି ନା କାଳିଦାସଙ୍କର ଯେ କି ଜଣଙ୍କ ନାମକୁ ପ୍ରୋଭାଇଡ଼ କରିଛି, ଯିଏକି ଆମକୁ ଏଠି କହିଛି କି ସେକ୍ସପିୟର, ତଳେ ଅଣ୍ଡରଲାଇନ୍ କରିଛି, ସେକ୍ସପିୟର କଥା ଆମକୁ ପଚାରିଛି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାରର ବିଶେଷ୍ୟ? ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାରର ବିଶେଷ୍ୟ? କୋଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ ନା କ'ଣ କହିବେ ନା ଅପସନ୍ ସି, ବସ୍ତୁବାଚକ। ଲୁହାଟା ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଗୁଣବାଚକ ବିଶେଷ୍ୟର ଲକ୍ଷ୍ୟ କ'ଣ? ଗୁଣବାଚକ ବିଶେଷ୍ୟ ଲକ୍ଷ୍ୟ କ'ଣ ବା ଆମେ ଗୁଣବାଚକ ବିଶେଷ୍ୟ କାହାକୁ କହିବା? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ ନା ଅପସନ୍ ଗୁଣବାଚକ ନା ଡି, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଥିବ, ଆମେ ତାକୁ କହିବା କ'ଣ ନା ଗୁଣବାଚକ। ଏବଂ ବସ୍ତୁର ନାମକୁ ବୁଝାଉଥିଲେ ତାକୁ ଆମେ କହିବା ବସ୍ତୁବାଚକ। ଏବଂ ଗୋଟିଏ ଜାତିକୁ ବୁଝାଉଥିଲେ ତାକୁ ଆମେ କହିବା ଜାତିବାଚକ। ଏବଂ କ'ଣ ନା ଆମର ଗୋଟିଏ ବସ୍ତୁ, ମୌଳିକ ପଦାର୍ଥର ନାମକୁ ବସ୍ତୁବାଚକ କୁହାଯାଏ। ଯଦି ଗୋଟେ ବସ୍ତୁର ନାମକୁ ବୁଝାଇଲା, ତାକୁ ଆମେ ମୌଳିକ ପଦାର୍ଥ ବୋଲି କହିବା ବା ବସ୍ତୁବାଚକ ବୋଲି କହିବା। ତାପରେ କହିଲା କି ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝେଇଲେ ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। କ୍ୱେଶ୍ଚିନ୍ ନମ୍ବର 10ର ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ କହିଲା କି ମୈତ୍ରୀ ପ୍ରୀତିରେ, ମୈତ୍ରୀ ପ୍ରୀତିରେ ମାଟି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏ ଯେଉଁ ପଚାରିଲା କି ମୈତ୍ରୀ ପ୍ରୀତିରେ, ମୈତ୍ରୀ ପ୍ରୀତିରେ ମାଟି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ, ଏଇଟା କେଉଁ ପ୍ରକାରର ବିଶେଷ୍ୟ? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ମୈତ୍ରୀ ପ୍ରୀତି, ଆପଣମାନେ ଭାବୁଥିବେ ନାମବାଚକ। ନାମବାଚକ ଆପଣଙ୍କର ଭୁଲ ହେଇଯିବ। ଆପଣ କାହିଁକି ନାମବାଚକ ଭାବୁଥିବେ ନା ମୈତ୍ରୀ ଏବଂ ପ୍ରୀତି ଦୁଇଟା ନାମକୁ ବୁଝେଇଛି ନା। ନାମ ଦେଖିବା ପୂର୍ବରୁ ଆପଣମାନେ ଏଠି ଆଉ ଗୋଟେ ଜିନିଷ ଦେଖିବା ଦରକାର ଯେ କି ଗୁଣ। ମୈତ୍ରୀ ଏବଂ ପ୍ରୀତି ଇଏ ହେଉଛି ଜଣଙ୍କର ଗୁଣ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ନାମବାଚକ କହୁଛନ୍ତି, ଏଇଟା ଆପଣଙ୍କର ପୁରା ଭୁଲ ହେଇଯିବ। ଏଇଟା ହେଉଛି ଆମର ଗୁଣ, ଜଣଙ୍କର ଗୁଣ। ପ୍ରୀତି ଏବଂ ମୈତ୍ରୀ ହେଉଛି ଜଣଙ୍କର ଗୁଣ। ଯଦି ଆପଣ ପୁରା ଡିଟେଲ୍ସ ଗୁଣବାଚକ କାହାକୁ କହିବା, ନାମବାଚକ କାହାକୁ କହିବା, ଜାତିବାଚକ କାହାକୁ କହିବା, ବସ୍ତୁବାଚକ କାହାକୁ କହିବା, ଯଦି ସେ କ୍ଲାସ୍ଟି କରିନାହାନ୍ତି, ଆପଣମାନେ ଯାଇକି ସେ କ୍ଲାସ୍ଟି କରନ୍ତୁ। ଆପଣମାନେ ନିଶ୍ଚୟ ଜାଣିପାରିବେ ସେ କ୍ଲାସ୍ଟି କରିକି ଆସିଲେ ମୈତ୍ରୀ ଏବଂ ପ୍ରୀତିଟା ନାମବାଚକ ନା ଗୁଣବାଚକ। ନାମବାଚକ ହେବନି। ଆପଣ ଭାବୁଥିବେ ଏଇଟା ନାମ ଦେଇଛି, ନାମବାଚକ କରିଦେବୁ। ନା, ଏଇଟା ନାମ ଦେଇନି, ଏଇଟା ଜଣଙ୍କର ଗୁଣକୁ ଏଠି ଇଣ୍ଡିକେଟ୍ କରିଛି ବା ପ୍ରୋଭାଇଡ଼ କରିଛି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟର ଗୋଟେ ସଂଜ୍ଞା କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ସଂଜ୍ଞା ବୋଲି କହିବା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଅବସ୍ଥାକୁ ଯିଏ ବୁଝାଏ ଅବସ୍ଥାବାଚକ, ଜାତିକି ଯିଏ ବୁଝାଏ ଜାତିବାଚକ। ଯେ କି ଏକ୍ଜାମ୍ପଲ୍, ଜଷ୍ଟ ଏକ୍ଜାମ୍ପଲ୍, ମଣିଷ, ପଶୁ, ଯାହା ବି ହଉ, ଗୋଟେ ଜାତିକି ବୁଝେଇଲା ମାନେ ଆମେ ତାକୁ କହିବା ଜାତିବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? କୁହନ୍ତୁ, ତାକୁ ପହଁରିବା ଜଣା ନାହିଁ, ଏଟା କେଉଁ ପ୍ରକାରର ବିଶେଷ୍ୟ? ଆପଣମାନେ କହିବେ ଅପସନ୍ ସି, ଗୋଟେ କ୍ରିୟା ବିଶେଷ୍ୟ ପହଁରିବା। ଠିକ୍ ଅଛି, ଯେ କି ଏଟା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 13 ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ରିୟାବାଚକ ପ୍ରାୟ ପିଲା କନଫ୍ୟୁଜନ୍ ହୁଅନ୍ତି। କ୍ରିୟାବାଚକ ଗୋଟିଏ, ଆଉ ଗୋଟେ ରହିଲା ଗୁଣବାଚକ। ଗୁଣ ଆମେ କାହାକୁ କହିବା ନା ଜଣଙ୍କର କ'ଣ ନା ଜଣଙ୍କର ଯୌବନ, ଗୋଟେ ମୂର୍ଖ, ଗୋଟିଏ କହିବା କ'ଣ ନା ଦୁଷ୍ଟାମି, ଏଇଗୁଡ଼ାକୁ ସବୁ ଆମେ କହିବା ଗୁଣ। ଏବଂ କ୍ରିୟା କାହାକୁ କହିବା ନା କ୍ରିୟା ଆମେ କହିବା ଯେ କି ଖାଇବା, ପିଇବା, ଗାଇବା, ଗମନ କରିବା, ସେବା କରିବା, ଏ ସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟା ବା କାର୍ଯ୍ୟ। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ବିଶେଷ୍ୟ ପଦ କାହାକୁ ବୁଝାଇଥାଏ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କହିବେ ବିଶେଷ୍ୟ ପଦ ଯାଇକି ଆମର କାହାକୁ ବୁଝାଇଥାଏ ନା ଅପସନ୍ ଡି, ସବୁଗୁଡ଼ିକୁ ବୁଝାଇଥାଏ। ଯେ କି ବସ୍ତୁ ଓ ବ୍ୟକ୍ତିକୁ ଯେ କି ବିଶେଷ୍ୟ ପଦ ବୁଝାଇଥାଏ, ଗୋଟେ ଜାତିକି ବି, ଗୋଟିଏ କ୍ରିୟାକୁ ବି ମଧ୍ୟ ବିଶେଷ୍ୟ ପଦ ବୁଝାଇଥାଏ। ବୁଝିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ'ଣ କହିଲା ନା ମୂର୍ତ୍ତବାଚକ। ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କହିବା? କ'ଣ କହିବେ? ଗୋଟିଏ ହେଉଛି ମୂର୍ତ୍ତବାଚକ ଥାଏ, ଆଉ ଗୋଟିଏ ହେଉଛି ଅମୂର୍ତ୍ତବାଚକ ଥାଏ। ଠିକ୍ ଅଛି। ମୂର୍ତ୍ତବାଚକ ମାନେ କ'ଣ ନା ମୂର୍ତ୍ତବାଚକ ମାନେ ଆମେ ଯେଉଁ ଜିନିଷଟାକୁ ଦେଖିପାରିବା ତାକୁ ମୂର୍ତ୍ତବାଚକ କହିବା ଏବଂ ଯେଉଁ ଜିନିଷଟା ଦେଖିପାରିବାନି ତାକୁ ଅମୂର୍ତ୍ତବାଚକ କହିବା। କୁହନ୍ତୁ, ଏଠି ଗଲା କି ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ଆପଣମାନେ ଏଠି ଆରାମସେ କହିଦେବେ। ମୁଁ ଆପଣମାନଙ୍କୁ କହିଦେଲି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାକୁ ମୂର୍ତ୍ତବାଚକ କହିବା ଏବଂ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ତାକୁ ଆମେ ଅମୂର୍ତ୍ତ ବାଚକ ବିଶେଷ୍ୟ ବୋଲି କହିବା। କ୍ଲିଅର? ଦେଖନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ଦେଉଛି, ତାହେଲେ ଶୁଣନ୍ତୁ। ଆଗେ ଦୁଇଟା କୋଶ୍ଚିନ୍ ଜାଣିନେବା, ତାପରେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କହିବା? ତ ଆପଣମାନେ କହିବେ ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ତାକୁ ଆମେ ଅମୂର୍ତ୍ତବାଚକ ବିଶେଷ୍ୟ କହିବା, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଆପଣମାନଙ୍କୁ ପଚାରିବି ସାଇକେଲ। ସାଇକେଲଟା ଆମର କେଉଁ ପ୍ରକାରର ମୂର୍ତ୍ତ ବିଶେଷ୍ୟ? ଆପଣମାନେ କ'ଣ କହିବେ ନା ମୂର୍ତ୍ତବାଚକ ବିଶେଷ୍ୟ। କାହିଁକି ନା ସାଇକେଲଟାକୁ ଆମେ ଦେଖିପାରୁଛୁ। ଯେଉଁ ଜିନିଷଟାକୁ ଆମେ ଦେଖିପାରିବା ତାକୁ ଆମେ ମୂର୍ତ୍ତବାଚକ କହିବା ଏବଂ ଯେଉଁ ଜିନିଷକୁ ନ ଦେଖିପାରିବା ତାକୁ ଅମୂର୍ତ୍ତବାଚକ କହିବା। ଯେମିତିକି ଏକ୍ଜାମ୍ପଲ୍ ପବନ। ପବନଟାକୁ ଆମେ ଦେଖିପାରୁଛେ କି? ଆପଣ କହିବେ ନାହିଁ। ତାହେଲେ ଆମେ କ'ଣ କରୁଛେ ନା ପବନଟାକୁ ଆମେ ଅନୁଭବ କରିପାରୁଛେ। ଆମ ଦେହରେ ଯେତେବେଳେ ବାଜୁଛି, ଆମେ ଅନୁଭବ କରିପାରୁଛେ କି ପବନଟା ଦେଉଛି, ଆହା କି ଥଣ୍ଡା ପବନ କି ଗରମ ପବନ। କେତେବେଳେ ଜାଣୁଛେ? ଯେତେବେଳେ ଦେହରେ ଆମର ବାଜୁଛି ସେତେବେଳେ ଆମେ ମେହସୁସ କରୁଛେ। ଯେତେବେଳେ ଦେହରେ ନ ବାଜୁଛି ତ ଆମେ ଜାଣିପାରୁଛେ କି ପବନ ଦେଉଛି କି କ'ଣ କରୁଛି କ'ଣ ନାହିଁ? ତ ଆମେ ତାକୁ ଦେଖିପାରୁନେ, ସେଇଟାକୁ ଅନୁଭବ କରିପାରୁଛେ, ତ ସେଟାକୁ ଆମେ କହିବା ଅମୂର୍ତ୍ତବାଚକ। ଆଉ ଗୋଟେ ରାଗ। ରାଗ, ଜଣେ ରାଗରେ ପୁରା ଜର ଜର ହେଇକି ଅଛି, ତାକୁ ଆମେ ଦେଖିପାରୁଛେ କି? କାହାକୁ ଦେଖିପାରୁଛେ? ସେ ମଣିଷକୁ ଦେଖିପାରୁଛେ। ସେ ମଣିଷଟା ହେଉଛି ଆମର ମୂର୍ତ୍ତବାଚକ ଏବଂ ତାର ଫେସ୍, ସେ ମଣିଷ ଯେତେବେଳେ ରାଗି ଯାଉଛି ତା ମୁହଁଟା ପୁରା ଅଲଗା ପ୍ରକାର ଗୋଟେ ପଳେଇ ଆସୁଛି, ବୁଝୁଛନ୍ତି ନା? ତ ସେଟା ହେଉଛି ମଣିଷ ହେଉଛି ମୂର୍ତ୍ତବାଚକ, କିନ୍ତୁ ତାର ଯେଉଁ ରାଗ, ତାର ଯେଉଁ ସେ ଯେଉଁ ରାଗରେ ଜର ଜର ହେଉଛି, ସେ ରାଗଟାକୁ ଆମେ ଦେଖିପାରୁନେ, ସେଇଟା ହେଉଛି ଆମର ଅମୂର୍ତ୍ତବାଚକ। ବୁଝିପାରିଲେ? ଚାଲନ୍ତୁ, ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ମୁଁ କିଛି ଏକ୍ଜାମ୍ପଲ୍ ରଖିଛି, ଆପଣମାନେ ଆରାମସେ ବୁଝିପାରିବେ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଠି ମୂର୍ତ୍ତବାଚକ ବିଶେଷ୍ୟ? କୁହନ୍ତୁ, କେଉଁଟା ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ? ନା ଆପଣମାନେ କହିବେ ଅପସନ୍ ଡି, ସବୁଗୁଡ଼ିକ ମୂର୍ତ୍ତବାଚକ ବିଶେଷ୍ୟ ସବୁଗୁଡ଼ିକ। ଆପଣ କହିବେ କେମିତି ହେଲା? ଦେଖନ୍ତୁ, ନାମବାଚକ ବିଶେଷ୍ୟ ଯେ କି ଆମେ ଜଣଙ୍କ ଡାକୁ, ଜଣଙ୍କ ନାମ ଧରିକି ସେ ଶୁଣେ, ସେଟା ଆମର ହେବ କ'ଣ? ମୂର୍ତ୍ତବାଚକ। ଏବଂ ଜାତିବାଚକ ବି ଏବଂ ବସ୍ତୁବାଚକ ବି ସବୁ, ଯେ କି ଆମେ କ'ଣ ଦେଖିପାରୁ। ଗୋଟେ ଜାତିବାଚକ ବି ଆମେ ମଧ୍ୟ ଦେଖିପାରୁ। ଗୋଟେ ଜାଗାରେ 50ଟା ଛେଳି ଯାଉଛନ୍ତି, ତ ଗୋଟେ ଜାତି, ଆମେ ତାଙ୍କୁ କହିବା ଜାତି। ଠିକ୍ ଅଛି।
ତ ଜାତିବାଚକକୁ ଆମେ ଦେଖିପାରିଲେ। ବସ୍ତୁବାଚକ, ଗୋଟେ ବସ୍ତୁ ଗୋଟେ କିଛି ଥୁଆ ହେଇଛି, ଆମେ ସେଟାକୁ ଦେଖିପାରିଲେ ବା ଛୁଇଁ ପାଇଲେ, ଧରିପାଇଲେ, ସିଏ ହେଉଛି ସବୁ କ'ଣ ନା ମୂର୍ତ୍ତବାଚକ, ଯେ କି ଯେଉଁ ଜିନିଷ ସବୁ ଦେଖି ହୁଏ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? କୁହନ୍ତୁ, କେଉଁଟା ଗୋଟିଏ ମୂର୍ତ୍ତବାଚକ ବିଶେଷ୍ୟ? ନା ଆପଣମାନେ କହିବେ ଅପସନ୍ ଏ ସୁନାମୁଦି। ସୁନାମୁଦିକୁ ଆମେ କ'ଣ ଦେଖିପାରୁ, ଧରିପାରୁ, ଛୁଇଁପାରୁ, ସବୁ କରିପାରୁ। ଏଇଟା ହେଉଛି ଗୋଟେ ମୂର୍ତ୍ତବାଚକ। କିନ୍ତୁ ଗର୍ଭ, ଜଣଙ୍କର ଗର୍ଭଟାକୁ ଆମେ ଦେଖିପାରୁ କି? ଆପଣ କହିବେ ନା। ଆଉ ଜଣଙ୍କର ଭାବନାଟାକୁ ଆମେ ପଢ଼ିପାରୁ ନା ତାକୁ ଦେଖିପାରୁ? ଆପଣ କହିବେ ନାହିଁ, ଜଣଙ୍କ ଭାବନାଟାକୁ ଆମେ ପଢ଼ିପାରିବାନି କି ଦେଖିପାରିବାନି। ଏବଂ ଜଣଙ୍କର ଅହଙ୍କାର, ଲୋଭ, ଅହଙ୍କାର, ଆକୁ ସବୁ ଆମେ ଦେଖିପାରିବା ନା? ଏଗୁଡ଼ା କିଛି ଦେଖିପାରିବାନି। ଇଏ ହେଉଛି ସବୁ ଗୋଟିଏ ଗୋଟିଏ କ'ଣ, ଏଇଟା ହେଇଯାଉଛି ଆମର ସୁନାମୁଦିଟା, ଯେ କି ହେଇଯାଉଛି ମୂର୍ତ୍ତବାଚକ। ଆଉ ବାକି ରହିଲା ଯେଉଁ ବି, ସି, ଡି, ଇଏ ସବୁ ହେଇଯାଉଛି ଅମୂର୍ତ୍ତବାଚକ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟା? ଅମୂର୍ତ୍ତବାଚକ ବିଶେଷ୍ୟ ପଚାରିଲା, କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 19ର କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ? ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ନା ଏଠି ଆମର ଅପସନ୍ ଦେଖିକି ହିଁ ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ଏଠି ଗୁଣବାଚକ ତ ଆମର ହେଇଯିବ ଫାର୍ଷ୍ଟ କରେକ୍ଟ ଆନ୍ସର, କାହିଁକି ନା ଆମେ କେବେ କାହାର ଗୁଣକୁ ଦେଖିପାରୁନେ। ପର୍ଟିକୁଲାର ସେ ବ୍ୟକ୍ତିକି ଦେଖିପାରୁ ବା ପର୍ଟିକୁଲାର ସେ ଗୁଣଟାକୁ ଯିଏ ପ୍ରକାଶ କରୁଥିବ, ଯାହାଦ୍ୱାରା ପ୍ରକାଶ କରାଯାଉଥିବ, ଆମେ ସେଇ ବ୍ୟକ୍ତି ବା ସେ ଲୋକଟାକୁ ଦେଖିପାରିବା। କିନ୍ତୁ ତା ମନ ଭିତରେ ବି ତା ସେ ଯେଉଁ ଗୁଣଟା ତାର ଥିବ, ସେ ଗୁଣଟାକୁ ଆମେ କେବେ ଦେଖିପାରିବାନି। ସେ ତ ଗୁଣବାଚକ ବିଶେଷ୍ୟ ହେଇଯିବ ଆମର ଅମୂର୍ତ୍ତବାଚକ ବିଶେଷ୍ୟ। ତାପରକୁ ବାକି ରହିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟଟା ଆମର ହେଉଛି ଗୋଟିଏ ମୂର୍ତ୍ତବାଚକ, ଯେ କି ୟାକୁ ଆମେ ଦେଖିପାରିବା। ଆଉ ବାକି ରହିଲା ଆମର କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ ଆମର କ'ଣ ନା କିଛି ଜାଗାରେ ଆମର କ'ଣ ନା ଆମର ଏଇଟା ମୂର୍ତ୍ତବାଚକ ହେବ, ପୁଣି ବି କିଛି ଜାଗାରେ ଏଇଟା ଅମୂର୍ତ୍ତବାଚକ ବି ହେବ। କାହିଁକି ନା ଦେଖନ୍ତୁ, ହରି ଖାଉଛି, ହରି ଖାଉଛି, ଠିକ୍ ଅଛି। ଭାବି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଲା, ହରି ଖାଉଛି। କିଏ ଖାଉଛି ନା ହରି ଖାଉଛି। ତା ଖାଇବାକୁ ଆମେ ଦେଖିପାରୁଛେ ନା? ହରି ବର୍ତ୍ତମାନ ଖାଉଛି, ଆମେ ତା ଖାଇବାଟାକୁ ଦେଖିପାରୁଛେ କି ନାହିଁ? ଆପଣ କେବେ ହଁ ଦେଖିପାରୁଛେ। ଯଦି ଦେଖିପାରୁଛେ, ସେଟା କ'ଣ ହେବ ନା ସେଟା ଆମର ମୂର୍ତ୍ତବାଚକ ହେବ। ପୁଣି କୋଶ୍ଚିନ୍ଟି ପଚାରିବ, ହରି ଭାବୁଛି, ହରି ଭାବୁଛି, ହରିକି ଦେଖିପାରୁଛେ, କିନ୍ତୁ ତା ଭାବନାକୁ ଆମେ ଦେଖିପାରୁଛେ କି? ଆପଣମାନେ କହିବେ ନାହିଁ, ତା ଭାବନାଟାକୁ ଆମେ ଦେଖିପାରୁନେ। ତାହେଲେ କ'ଣ ହେବ ଏଟା ନା ଏଟା ଅମୂର୍ତ୍ତବାଚକ। ତ ଏଟା ଆମକୁ ସିଚୁଏସନ୍ ଦେଖିକି ହିଁ ଆନ୍ସର ଦେବାକୁ ପଡ଼ିବ, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣ କହିବେ ଅପସନ୍ ଏ ବୁଦ୍ଧି। ଜଣଙ୍କର ବୁଦ୍ଧିଟାକୁ ଆମେ ଦେଖିପାରୁନେ, ତ ସେଟା ହେଇଗଲା ଅମୂର୍ତ୍ତବାଚକ। କିନ୍ତୁ ବୁଦ୍ଧିଟା ଯାହାଦ୍ୱାରା ଆପ୍ଲାଏ ହେଉଛି ବା ବୁଦ୍ଧିଟାକୁ ଯିଏ ପ୍ରକାଶ କରାଉଛି, ଗୋଟେ ବ୍ୟକ୍ତି ହେଉ ବା ଯିଏ ବି ହେଉ, XYZ ଯିଏ ବି ହେଉ ନା କାହିଁ, ତାକୁ ଆମେ ଦେଖିପାରୁଛେ। ଯଦି ତା କଥା ପଚାରିଥାନ୍ତା, ସେଟା ଆମେ କହିଥାନ୍ତେ ମୂର୍ତ୍ତବାଚକ। କିନ୍ତୁ ତାର ଯେଉଁ ବୁଦ୍ଧି କଥା ପଚାରିଛି, ମାନେ ବୁଦ୍ଧିଟାକୁ ଆମେ ଦେଖିପାରୁନେ, ଯେ କି ଆମର ଏଇଟା ହେଇଯିବ କ'ଣ ନା ଆମର କ'ଣ ନା ଅମୂର୍ତ୍ତବାଚକ। ଏବଂ ଘଣ୍ଟା, ବିଦ୍ୟାଳୟ, ଚୌକି ଏସବୁ ଆମେ ଦେଖିପାରୁଛେ, ଇଏ ହେଉଛି ସବୁ ମୂର୍ତ୍ତବାଚକ। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, ଗଣନୀୟ ବିଶେଷ୍ୟ କ'ଣ? ଗଣନୀୟ ବିଶେଷ୍ୟ ଆପଣମାନେ କହିବେ ଯାହା ଗଣି ହେବ ତାକୁ ଆମେ ଗଣନୀୟ ବିଶେଷ୍ୟ କହିବା, ଯେ କି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଗଣନୀୟ ବିଶେଷ୍ୟ? କୁହନ୍ତୁ, କେଉଁଟା ଗୋଟେ ଗଣନୀୟ ବିଶେଷ୍ୟ? ଫଳ, ବହି, ନଦୀ, ସବୁଗୁଡ଼ିକ। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଇଏ ସବୁ ଆମେ ଗଣି ପାରୁଛେ, ତ ଇଏ ହେଇଗଲା ଆମର ଗଣନୀୟ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23, ଅଗଣୀୟ ବିଶେଷ୍ୟ ଲକ୍ଷ୍ୟ କ'ଣ? ଗଣନୀୟ ହେଉଛି ଯାହା ଗଣି ହେବ ଏବଂ ଅଗଣୀୟ ହେଉଛି ଯାହା ଗଣି ହେବ ନାହିଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ତାକୁ ଆମେ ଅଗଣୀୟ ବିଶେଷ୍ୟ କହିବା। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣୀୟ ବିଶେଷ୍ୟ? ଦେଖନ୍ତୁ, ଗଣନୀୟ ବିଶେଷ୍ୟ ଆପଣମାନେ ଜାଣିଲେ ଯେଉଁଟା ଗଣି ହେବ। ଏଠି କହିଲା କି ଅଗଣନୀୟ, ଯେ କି ଯେଉଁଟା ଗଣି ହେବ ନାହିଁ। ନିଆଁ, ବାଲି, ପାଣି, ସବୁଗୁଡ଼ିକ। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ସବୁଗୁଡ଼ିକ। ପାଣିକି ଆମେ କେବେ ଗଣି ପାରିବାନି, ନିଆଁକୁ କେବେ ଗଣି ପାରିବାନି, ବାଲିକୁ କେବେ ଗଣି ପାରିବାନି, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 25, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ଗୋଟିଏ ବାକ୍ୟରେ ବିଶେଷ୍ୟ ପଦ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ କରାଯାଏ? କର୍ତ୍ତା, କର୍ମ, ସମ୍ବୋଧନ, ସବୁଗୁଡ଼ିକ। କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ଡି, ସବୁଗୁଡ଼ିକ ଯେ କି ବ୍ୟବହାର କରାଯାଏ। ଗୋଟିଏ ବାକ୍ୟରେ ଯେ ଗୋଟିଏ ବାକ୍ୟରେ ବିଶେଷ୍ୟ ପଦକୁ ଆମେ ଗୋଟିଏ କର୍ତ୍ତା ଭାବରେ, ଗୋଟିଏ କର୍ମ ଭାବରେ, ଗୋଟିଏ ସମ୍ବୋଧନ ପଦ ଭାବରେ ବ୍ୟବହାର କରାଯାଇପାରିବା ବା କରିପାରିବା। ଠିକ୍ ଅଛି? ଗୋଟେ ବିଶେଷ୍ୟ ପଦକୁ ପ୍ରଥମେ ଲଗାଇ ପାରିବା, ମଝିରେ ଲଗାଇ ପାରିବା, ଲାଷ୍ଟରେ ବି ମଧ୍ୟ ଲଗାଇ ପାରିବା। ଠିକ୍ ଅଛି? ବୁଝିପାରିଲେ ସାଙ୍ଗମାନେ? ଇଏ ଥିଲା ଆମର କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପ କରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।